ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆଜି ସୁନ୍ଦର ଏକ ବିଶ୍ରାମବାର ପ୍ରଭୁ ଦେଇଛନ୍ତି। ଯେଉଁମାନେ ପରମେଶ୍ୱରଙ୍କର ଅନୁଗ୍ରହ ପାତ୍ର ଏବଂ ପାତ୍ରୀ ଅଟନ୍ତି, ସେମାନେ ହିଁ ପ୍ରଭୁଙ୍କର ଆରାଧନା ପାଇଁ କ'ଣ ହେଇପାରନ୍ତି? ଯୋଗ୍ୟ ହୋଇପାରନ୍ତି। ଆଜି ଜଗତରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରଭୁଙ୍କର ଆରାଧନା କରିପାରୁନାହାନ୍ତି। କିନ୍ତୁ ସତ୍ୟ ଏବଂ ଆତ୍ମାରେ ଆରାଧନା କରିବା ପାଇଁ ପରମେଶ୍ୱର ଆପଣଙ୍କୁ କ'ଣ କରିଛନ୍ତି? ମନୋନୀତ କରିଛନ୍ତି। ପ୍ରଭୁ ପ୍ରତ୍ୟେକ ଦିନ ଏକ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେଉଅଛନ୍ତି, ମୁଁ ବିଶ୍ୱାସ କରେ। କାରଣ ଯେଉଁମାନେ ବାକ୍ୟକୁ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ଆନନ୍ଦ ଆରମ୍ଭ ହୋଇଥାଏ। ସେମାନଙ୍କୁ ପ୍ରଭୁ ପ୍ରକୃତ ଆନନ୍ଦ ଦେଇଥାନ୍ତି। ଆଜି ଲୋକମାନେ ଆନନ୍ଦ ପାଇବା ପାଇଁ ଜଗତ ସାରା ଖୋଜି ବୁଲୁଛନ୍ତି। କେଉଁ ସ୍ଥାନରେ ଗଲେ ଆନନ୍ଦ ପାଇବୁ, କେଉଁ ମହାଦର୍ଶନୀୟ ସ୍ଥାନକୁ ଗଲେ ଆନନ୍ଦ ପାଇପାରିବୁ। କିନ୍ତୁ ସେମାନଙ୍କ ଜୀବନରେ ପ୍ରକୃତ ଆନନ୍ଦ ପାଇପାରୁନାହାନ୍ତି। କିନ୍ତୁ ପ୍ରକୃତରେ କେଉଁ ଜାଗାକୁ ଗଲେ ଆନନ୍ଦ ମିଳିବ, ଦାଉଦ ଆଜି ଗୋଟେ ବିଷୟ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ଆମେ ସମସ୍ତେ ଖୋଲିବା ଗୀତ ସଂହିତା 122ର 1 ପଦ। ଗୀତ ସଂହିତା 122ର 1 ପଦ ଏ ପ୍ରକାର ଲେଖା ହେଇଛି, "ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏଇ କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି।" ହାଲେଲୁୟା। ଆଜି ଆପଣ କେଉଁ ବିଷୟରେ ଆନନ୍ଦିତ ହେଉଅଛନ୍ତି? ଗୋଟେ ପ୍ରଶ୍ନ ନିଜକୁ ଆପଣ ପଚାରନ୍ତୁ ତ, ଆପଣ କେଉଁ ବିଷୟରେ ଅଧିକ ଆନନ୍ଦିତ ଅଟନ୍ତି? କିନ୍ତୁ ଦାଉଦ କ'ଣ ପାଇଁ ଆନନ୍ଦିତ ହେଉଅଛନ୍ତି? ସେ ଜାଗାରେ କହୁଛନ୍ତି, କ'ଣ କହୁଛନ୍ତି? ଲୋକମାନେ ଯେତେବେଳେ ସଦାପ୍ରଭୁଙ୍କର ଗୃହକୁ ଯିବା ବୋଲି କହୁଛନ୍ତି, ଆଉ ସେଇ ସମୟରେ ମୁଁ କ'ଣ ଅଟେ? ଆନନ୍ଦିତ ଅଟେ। କିନ୍ତୁ ଆଜିର ଲୋକ ତାର ଅଲଗା। ଆସ ପ୍ରଭୁଙ୍କର ଗୃହକୁ ଯିବା ବୋଲେ ସେମାନେ କ'ଣ ଆନନ୍ଦିତ ବଦଳରେ କ'ଣ ହେଉଛନ୍ତି? ବିଜାର ହେଇଯାଉଛନ୍ତି। ଲୋକମାନେ ଆଜି ମଣ୍ଡଳୀକୁ ଆସିବା ପାଇଁ ନାରାଜ ଅଟନ୍ତି। କିନ୍ତୁ ଦାଉଦ କ'ଣ ପାଇଁ ଆନନ୍ଦିତ ଅଟନ୍ତି? ଦାଉଦ କ'ଣ ପାଇଁ ଆନନ୍ଦିତ ହେଉଅଛନ୍ତି? ଏ ଜାଗାରେ କହୁଛନ୍ତି, ଯେଉଁ ବିଷୟ ପାଇଁ ସେ ଆନନ୍ଦିତ ଅଟନ୍ତି, ଯେତେବେଳେ ଲୋକମାନେ କହୁଛନ୍ତି ଚାଲ ସଦାପ୍ରଭୁଙ୍କ ଗୃହକୁ, ଆଉ ସେଇ ସମୟରେ ସେ କ'ଣ କରୁଛନ୍ତି? ଆନନ୍ଦିତ ହେଉଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆପଣ ବି ପ୍ରଭୁଙ୍କ ଗୃହକୁ ଯିବା ପାଇଁ ଆନନ୍ଦିତ ହେବେ, ଆଗ୍ରହ ହେବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ କ'ଣ ଦେବେ? ଆନନ୍ଦ ଦେବେ। କିନ୍ତୁ ଆଜିର ଲୋକମାନେ ଯଦି ପ୍ରାର୍ଥନା ଆରମ୍ଭ ହେବା ପାଇଁ ଗୋଟେ ଟାଇମ୍ ଧାର୍ଯ୍ୟ କରାଯାଇଥିବ, ତାର ଅଧଘଣ୍ଟା ପୂର୍ବରୁ ଯାଉଛନ୍ତି ନା ଅଧଘଣ୍ଟା ଲେଟ୍ କରି ଯାଉଛନ୍ତି? ଆରମ୍ଭ ହେବ ତାର ଅଧଘଣ୍ଟା ପରେ ଲୋକମାନେ ଯାଉଛନ୍ତି। ସେଇ ଜାଗାରେ କ'ଣ ଆପଣ ଆନନ୍ଦ ପାଇପାରିବେ କି? ଲୋକ ଆରାଧନା କରୁଥିବେ ହୃଦୟ ଖୋଲା କରି, କିନ୍ତୁ ଆପଣ ଆରାଧନାରେ ଏଣ୍ଟ୍ରି ମାରୁଛନ୍ତି। ସେଇ ଜାଗାରେ ଆପଣ ଆନନ୍ଦ ପାଇପାରିବେ ନାହିଁ। କିନ୍ତୁ ସଦାପ୍ରଭୁଙ୍କ ଗୃହକୁ ଯେତେବେଳେ ଲୋକମାନେ ଯିବା ବୋଲି କହୁଛନ୍ତି, ଦାଉଦ ଆନନ୍ଦିତ ହେଉଛନ୍ତି। ଆଜି ସେଇ ପ୍ରକାର ଆପଣଙ୍କର ହୃଦୟ ଅଟେ କି? ପ୍ରଭୁଙ୍କ ଗୃହରେ ଯାଇ ଆରାଧନା କରିବା, ପ୍ରଭୁଙ୍କ ଗୃହକୁ ଯାଇ ପ୍ରଶଂସା କରିବା ପାଇଁ ଆପଣ କ'ଣ ଆଗ୍ରହ ଅଛନ୍ତି କି? ଯଦି ଆଗ୍ରହ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆପଣ କ'ଣ ପାଇପାରିବେ? ଆନନ୍ଦ ପାଇପାରିବେ। କାରଣ ଗୀତ ସଂହିତାରେ ଲେଖା ହେଇଛି, ଗୀତ ସଂହିତା 16 ଅଧ୍ୟାୟରେ ଲେଖା ହେଇଛି, ଆଉ କେଉଁ ଜାଗାରେ ଆନନ୍ଦ ମିଳିବ? ସଦାପ୍ରଭୁଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ କ'ଣ ମିଳେ? ଆନନ୍ଦ ମିଳେ। ଲୋକ ଆଜି ଆନନ୍ଦ ପାଇବା ପାଇଁ ଅନେକ ଜାଗାକୁ ଯାଉଛନ୍ତି, ଅନେକ ଜାଗାକୁ ଯାଉଛନ୍ତି ଆନନ୍ଦ ପାଇବା ପାଇଁ। କିନ୍ତୁ ପ୍ରକୃତ ଆନନ୍ଦ ସେମାନେ ସେଇ ଜାଗାରେ କ'ଣ କରିପାରୁନାହାନ୍ତି? ପାଇପାରୁନାହାନ୍ତି। କିନ୍ତୁ ପ୍ରକୃତ ଆନନ୍ଦ କେଉଁ ସ୍ଥାନରେ ମିଳିବ ବୋଲେ ସଦାପ୍ରଭୁଙ୍କର ସମ୍ମୁଖରେ, ତା ସଦାପ୍ରଭୁଙ୍କ ଗୃହ ମଧ୍ୟରେ। ଆଉ ପରମେଶ୍ୱର କ'ଣ କରିଥାନ୍ତି? ମନୁଷ୍ୟକୁ ଆନନ୍ଦ ଦେଇଥାନ୍ତି। ଆଜି ସେଥିପାଇଁ ପ୍ରଭୁ ଗୋଟେ ବିଶ୍ରାମ ବାର ଦେଉଛନ୍ତି। ସପ୍ତାହ ସାରା ଆପଣ ଅନେକ କାର୍ଯ୍ୟରେ, ଅନେକ ବିଷୟରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଆଜି ଦିନ ପ୍ରଭୁଙ୍କର ସାମୁଖ ଯାଆନ୍ତୁ। କାରଣ ସେ ଜାଗାରେ କ'ଣ ମିଳିବ? ଆପଣଙ୍କୁ ଆନନ୍ଦ ମିଳିବ। ସପ୍ତାହ ସାରା ଅନେକ ବିଷୟରେ ଟେନସନ୍, ଅନେକ ବିଷୟରେ ଆପଣ ଦୁଃଖିତରେ ଅଛନ୍ତି, ଅନେକ ବିଷୟରେ ଭାଙ୍ଗି ପଡ଼ୁଛନ୍ତି, କିନ୍ତୁ ଆଜିର ଦିନରେ ପ୍ରଭୁଙ୍କ ନିକଟକୁ ଯାଆନ୍ତୁ, ଆଣ୍ଠୁ ଭାଙ୍ଗନ୍ତୁ। ପ୍ରଭୁ ସେ ଅଭିଷେକ ଆପଣଙ୍କୁ ଦେବେ, ପ୍ରଭୁ ସେ ଆଶୀର୍ବାଦ ଆପଣଙ୍କୁ ଦେବେ, ଆଉ ସେ ଆନନ୍ଦରେ ଆପଣଙ୍କୁ କ'ଣ କରିବେ? ପୂର୍ଣ୍ଣ କରିବେ। ପ୍ରେରିତ ପାଉଲ ବି କହୁଛନ୍ତି ଫିଲିପୀୟ 4:4ରେ କ'ଣ ବୋଲି କହୁଛନ୍ତି? ସର୍ବଦା ପ୍ରଭୁଙ୍କ ଠାରେ ତମେ କ'ଣ କର? ଆନନ୍ଦ କର। କିନ୍ତୁ ଆଜିର ଲୋକମାନେ କୋଉଟାରେ ଆନନ୍ଦ କରୁଛନ୍ତି? ଅଳ୍ପ କ୍ଷଣିକ ବିଷୟରେ ଆନନ୍ଦ କରୁଛନ୍ତି।
ଲୋକମାନେ ଜାଗତିକ ମୋବାଇଲରେ ଆନନ୍ଦ କରୁଛନ୍ତି, ଲୋକମାନେ ଏଇ ଜାଗତିକ ବିଷୟକୁ ନେଇ ଆନନ୍ଦ କରୁଛନ୍ତି, କିନ୍ତୁ ଅଳ୍ପ ଦିନରେ ସେଇଟା କ'ଣ ହେଇଯିବ? ସରିଯିବ। କିନ୍ତୁ ପ୍ରଭୁ ଯେଉଁ ଆନନ୍ଦ ଦେବେ, ତା କେବେ ବି ସରିବ ନାହିଁ। ଯଦି ଆପଣ ଆନନ୍ଦରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କ ଚରଣରେ ଆପଣ ରୁହନ୍ତୁ, ପ୍ରଭୁଙ୍କ ସହିତ ଆପଣ ଲାଗି ରୁହନ୍ତୁ। ପ୍ରଭୁ ସମ୍ପୂର୍ଣ୍ଣ ଆପଣ କ'ଣ କରିବେ? ଆନନ୍ଦ ଦେବେ। ଯଦି ଆପଣଙ୍କ ହୃଦୟ, ହିତୋପଦେଶ ଲେଖା ହେଇଛି, ଆନନ୍ଦିତ ହୃଦୟ ଓ ଉତ୍ତମ ଔଷଧ। ଯଦି ଆପଣ ପ୍ରଭୁଙ୍କର ଗୃହକୁ ଯାଇ ଆନନ୍ଦ ପାଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ରୋଗ ବଢ଼ି ଚାଲିବ। ଆପଣ ଯଦି ପ୍ରଭୁଙ୍କ ଚରଣକୁ ଯାଇ ଆପଣ ଆରାଧନା କରିବେ, ହୃଦୟ ଖୋଲା କରିବେ, ପରମେଶ୍ୱର ଆପଣଙ୍କୁ କ'ଣ କରିବେ? ଆନନ୍ଦ ଦେବେ। ଆଉ ସେଇ ଆନନ୍ଦରେ ଆପଣଙ୍କ ଭିତରେ ଥିବା ରୋଗ ମଧ୍ୟ କ'ଣ ହେଇପାରିବ? ସୁସ୍ଥତା ହେଇପାରିବ। କାରଣ ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଆଉ ମାଥିଉ 25 ଅଧ୍ୟାୟରେ ଆମେ ଦେଖୁଛୁ, ବେଶ ଉତ୍ତମ ଦାସ, ପ୍ରଭୁଙ୍କ ଆନନ୍ଦର ତମେ କ'ଣ ହୁଅ? ସହଭାଗିତା ହୁଅ। ପ୍ରଭୁ ତାଙ୍କର ଆନନ୍ଦର ସହଭାଗିତା ଆପଣଙ୍କୁ ଆହୁରି ମୋତେ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଜୀବନରେ ଦୁଃଖ ଅଛି କି? ଆପଣଙ୍କ ପରିବାରରେ ସମସ୍ୟା ଅଛି କି? ଆପଣ ଅନେକ ଋଣ ନେଇ ଆଜି ଦୁଃଖରେ ଅଛନ୍ତି କି? ଅନେକ ବିଷୟରେ ଆପଣ କଷ୍ଟରେ ଅଛନ୍ତି କି? କିନ୍ତୁ ପ୍ରଭୁ କହୁଛନ୍ତି, ତାଙ୍କର ଆନନ୍ଦର ସହଭାଗିତା ହେବା ପାଇଁ ପ୍ରଭୁ ଆଜି ଆପଣଙ୍କୁ ନିମନ୍ତ୍ରଣ କରୁଛନ୍ତି। ପ୍ରଭୁ ଆପଣଙ୍କୁ ଡାକୁଛନ୍ତି। ତାଙ୍କର ଗୃହକୁ ଦାଉଦ ଗଲା ପରି ଆପଣ ଯିବେ କି? ଦାଉଦଙ୍କ ପରି ଆନନ୍ଦର ସହିତ ଯିବେ କି? ପ୍ରଭୁଙ୍କ ଗୃହରେ ଗଲେ ଆପଣଙ୍କୁ ଆନନ୍ଦ ମିଳିବ, ଆପଣଙ୍କ ଜୀବନ ବଦଳିବ। ତାଙ୍କ ସହିତ ଆନନ୍ଦରେ ଚିରକାଳ କ'ଣ କରିପାରିବେ? ଆପଣ ବାସ କରିପାରିବେ। ଯଦି ବିଶ୍ୱାସ କରୁଛନ୍ତି, ପ୍ରକୃତ ସେ ପ୍ରଭୁଙ୍କର ଆନନ୍ଦ ଆପଣଙ୍କୁ ଦରକାର ଅଛି, ତାହେଲେ ପଇସା ଦେଇ କିଣିପାରିବେ ନାହିଁ, କିନ୍ତୁ ପ୍ରଭୁଙ୍କର ସହଭାଗିତାରେ ଆପଣ ସେ ଆନନ୍ଦକୁ ପାଇପାରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ବାପା। ପ୍ରଭୁ, ଅନେକ ଲୋକ ଅନେକ ପ୍ରକାର ଚିନ୍ତାରେ ଆଜି ବଞ୍ଚୁଛନ୍ତି ବାପା। ପରିବାରରେ ପ୍ରଭୁ ଅନେକ ଅଶାନ୍ତିରେ ଅଛନ୍ତି ବାପା। ଆଜି ଅନେକ ବିଷୟ ସେମାନେ ହରାଇଛନ୍ତି ପ୍ରଭୁ, ସେମାନଙ୍କ ଭିତରେ ଆନନ୍ଦ ନାହିଁ। କିନ୍ତୁ ଦାଉଦ କହୁଛନ୍ତି, ଲୋକମାନେ ଯେତେବେଳେ ମୋତେ ସଦାପ୍ରଭୁଙ୍କ ଗୃହକୁ ଯିବା କହିଲେ, ମୋ ଭିତରେ ଆନନ୍ଦ ଆସୁଛି ବୋଲି। ପ୍ରଭୁ, ତୁମ ଚରଣରେ ସମ୍ପୂର୍ଣ୍ଣ ଆନନ୍ଦ ଅଛି। ଆଜି ଦିନରେ ସମସ୍ତେ ହୃଦୟ ଖୋଲା କରି ତୁମର ଆନନ୍ଦକୁ ପାଇବାର ଅଛି ବାପା। ଆନନ୍ଦରେ ରହି ସେମାନଙ୍କର ରୋଗରୁ ସେମାନେ ମୁକ୍ତ ହେବାର ଅଛି ବାପା। ଆନନ୍ଦର ସହଭାଗିତା ହେବାର ଅଛି। ପ୍ରଭୁ, ତୁମେ ସାହାଯ୍ୟ କର। ଅନେକ ଲୋକ ଅନେକ ପ୍ରକାର ପରିସ୍ଥିତିରେ ଅଛନ୍ତି, କିନ୍ତୁ ଏଇ ବାକ୍ୟ ପଠେଇ ଆଜି ସେମାନଙ୍କ ହୃଦୟ ଆନନ୍ଦରେ ବଦଳି ଯାଉ ବାପା। ପ୍ରଭୁ, ତୁମେ ଦୟା କର। ଯେଉଁମାନେ ଦୁଃଖରେ ଥାଇ, ରୋଗରେ ଥାଇ କଷ୍ଟ ପାଉଛନ୍ତି ବାପା, ସେମାନଙ୍କୁ ତୁମେ ଆନନ୍ଦ ଦିଅ ବାପା। ତୁମେ ଆନନ୍ଦ ଦିଅ ବାପା। ତୁମେ କାର୍ଯ୍ୟ କର। ସେମାନଙ୍କର ସବୁ ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡୁ ବାପା। ପ୍ରଭୁ, ସେମାନଙ୍କ ଜୀବନରେ ତୁମେ ଆନନ୍ଦର ସୀମାରେ ଆନନ୍ଦରେ ପରିପୂର୍ଣ୍ଣ କରାଅ ବାପା। ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏଇ ବାକ୍ୟ ଆପଣଙ୍କ ପାଇଁ ଏକ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ସେଇ ଆଶୀର୍ବାଦକୁ ଅନେକଙ୍କୁ ଏଇ ବାକ୍ୟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ପ୍ରଭୁ ବହୁଗୁଣର ଆଶୀର୍ବାଦ କରିବେ। Thank you. God bless you.